ୱାୟନାଡରେ ପ୍ରିୟଙ୍କାଙ୍କ ଜୋରଦାର ପ୍ରଚାର। ବିଭିନ୍ନ ସ୍ଥାନରେ ଚାଲିଛି ସଭା। ରାହୁଲଙ୍କୁ ସମର୍ଥନ କରିଥିବାରୁ ଧନ୍ୟବାଦ ଦେଲେ ପ୍ରିୟଙ୍କା। କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ କେରଳରେ ୱାୟନାଡ ଲୋକସଭା ଉପନିର୍ବାଚନ ପାଇଁ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ଏହି ଆସନରୁ ପ୍ରିୟଙ୍କା ନିଜର ରାଜନୈତିକ ଇନିଂସ ଆରମ୍ଭ କରୁଛନ୍ତି। ସେ ରବିବାର ଏକ ରାଲିକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ ବିଜେପି ସରକାରଙ୍କୁ କଡ଼ା ଟାର୍ଗେଟ କରିବା ସହ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ତାଙ୍କ ଭାଇ ରାହୁଲ ଗାନ୍ଧୀ 5 ବର୍ଷ ପୂର୍ବେ ୱାୟନାଡରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ସେତେବେଳେ ତାଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ସେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲେ। ବିଜେପି ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଥିଲେ, ଯେଉଁଥିରେ ତାଙ୍କ ଭାବମୂର୍ତ୍ତି ଏବଂ ପ୍ରତିଷ୍ଠା ନଷ୍ଟ ହୋଇଥିଲା। ପ୍ରିୟଙ୍କା କହିଛନ୍ତି ଯେ ଏହି ଅଭିଯାନରେ ବିଜେପି ବିପୁଳ ଟଙ୍କା ଏବଂ ଉତ୍ସ ବିନିଯୋଗ କରିଛି। ମିଡିଆ ଏବଂ ସୋସିଆଲ ମିଡିଆ ବ୍ୟବହାର କରି ମୋ ଭାଇ ବିଷୟରେ ଅନେକ ମିଥ୍ୟା ପ୍ରଚାର କରାଗଲା, ଯାହାଦ୍ୱାରା ଲୋକମାନେ ସେହି ମିଥ୍ୟା ପ୍ରଚାରକୁ ବିଶ୍ୱାସ କଲେ। ସେ କହିଛନ୍ତି ଯେ ଇତିହାସ ଏହାର ସାକ୍ଷୀ ଯେ ଯେଉଁମାନେ ସତ ପାଇଁ ଲଢ଼ିଛନ୍ତି, ସେମାନଙ୍କୁ ମିଥ୍ୟା ଟାର୍ଗେଟ କରାଯାଇଛି ଏବଂ ସେମାନଙ୍କୁ ବଶୀଭୂତ କରିବାକୁ ଚେଷ୍ଟା କରାଯାଇଛି। କଂଗ୍ରେସ ପ୍ରାର୍ଥୀ କହିଛନ୍ତି ଯେ ସତ୍ୟକୁ ଚିହ୍ନିଥିବା ୱାୟନାଡର ଲୋକଙ୍କୁ ସେ ଧନ୍ୟବାଦ ଦେଉଛନ୍ତି। ଏହି ସମଗ୍ର ଅଭିଯାନ ସତ୍ତ୍ୱେ ରାହୁଲ ଗାନ୍ଧୀଙ୍କୁ ଆପଣ ସମର୍ଥନ କରିଛନ୍ତି। ପ୍ରିୟଙ୍କା କହିଛନ୍ତି ଯେ ମୋ ଭାଇ ଆପଣମାନଙ୍କ ପାଇଁ ଲଢୁଥିଲେ, ସେ ଭାରତ ପାଇଁ ଲଢୁଥିଲେ, ସେ ସତ୍ୟ ପାଇଁ ଲଢୁଥିଲେ। ଯେତେବେଳେ ସାରା ବିଶ୍ୱ ରାହୁଲଙ୍କଠୁ ମୁହଁ ବୁଲାଇ ନେଇଥିଲା, ସେତେବେଳେ ୱାୟନାଡବାସୀ ତାଙ୍କୁ ସମର୍ଥନ କଲେ। ଆପଣ ତାଙ୍କୁ ସାହସ ଦେଲେ, ପ୍ରେମ ଦେଲେ, ତାଙ୍କୁ ନିଜ ଘରକୁ ଆଣିଲେ, ତାଙ୍କୁ ପରିବାର ଭାବରେ ସ୍ୱାଗତ କଲେ ଏବଂ ସେ ଆପଣଙ୍କଠୁ ସାହସ ଓ ଶକ୍ତି ପାଇଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆହୁରି ଟାର୍ଗେଟ କରି ସେ କହିଛନ୍ତି ଯେ ମୋଦି ସରକାର ଲୋକଙ୍କ କଲ୍ୟାଣ ଅପେକ୍ଷା ବଡ଼ ବ୍ୟବସାୟିକ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଅନ୍ତି। ବିମାନ ବନ୍ଦରଠାରୁ ଆରମ୍ଭ କରି ସଡ଼କ ଚୁକ୍ତିନାମା ପର୍ଯ୍ୟନ୍ତ ସେ ନିଜ ବ୍ୟବସାୟୀ ବନ୍ଧୁମାନଙ୍କୁ ସବୁକିଛି ହସ୍ତାନ୍ତର କରିଥିଲେ। ସେ କହିଛନ୍ତି ଯେ ମୋଦି ସରକାର କେବଳ ନିଜର ବଡ଼ ବ୍ୟବସାୟୀ ସାଙ୍ଗମାନଙ୍କ ପାଇଁ କାମ କରନ୍ତି, ସାଧାରଣ ଲୋକଙ୍କ ସହ ସେମାନଙ୍କର କୌଣସି ସମ୍ପର୍କ ନାହିଁ ଏବଂ ଏହି ସରକାର ସେମାନଙ୍କ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଏଥିସହ ସେ କହିଛନ୍ତି ଯେ ବିଜେପି ସରକାରଙ୍କ ଉଦ୍ଦେଶ୍ୟ ଆପଣମାନଙ୍କୁ ଭଲ ଜୀବନ ଦେବା ନୁହେଁ। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ନୂତନ ଚାକିରି, ନୂତନ ସ୍ୱାସ୍ଥ୍ୟ କିମ୍ବା ଶିକ୍ଷା ଯୋଗାଇବା ନୁହେଁ, ବରଂ ସେମାନଙ୍କ ଉଦ୍ଦେଶ୍ୟ ହେଉଛି ଯେକୌଣସି ଉପାୟରେ କ୍ଷମତାରେ ରହିବା। ପ୍ରିୟଙ୍କା କହିଛନ୍ତି ଯେ ବିଜେପି ଲୋକଙ୍କୁ ବିଭାଜନ କରୁଛି, ଘୃଣା ବିସ୍ତାର କରୁଛି, ଲୋକଙ୍କ ଅଧିକାର ଛଡ଼ାଇ ନେଉଛି। ଲୋକଙ୍କୁ ବିଭାଜନ କରି ଘୃଣାଭାବ ବିସ୍ତାର କରି ଗଣତାନ୍ତ୍ରିକ ଅନୁଷ୍ଠାନକୁ ନିର୍ଯାତନା ଦେବା ମୋଦି ସରକାରଙ୍କ ଉଦ୍ଦେଶ୍ୟ। Bureau report, rising Odisha.